ତାଙ୍କର ଲାଜ ସରମ ନାହିଁ, ଇଜତ ମତ ନାହିଁ। ତାଙ୍କ ଅପେକ୍ଷା ବେଟର୍ ହେଉଛନ୍ତି ମାଳି ସାହିରେ ବେଶ୍ୟାବୃତ୍ତି କରି ପେଟ ପୋଷୁଥିବା ମହିଳାମାନେ। ପ୍ରକୃତରେ ସେମାନେ ମଣିଷ। ପ୍ରଥମେ ଓଡ଼ିଶାରେ ଯାତ୍ରା ପାର୍ଟିର ମାଲିକମାନେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଦୁଇ ପଇସା ରୋଜଗାର କରିବେ ବୋଲି ମାଲିକମାନେ ଯେଉଁ ଯୁବତୀମାନେ ନିଜର ଦେହକୁ ହଜାର ହଜାର ଲୋକଙ୍କ ଆଗରେ ବିକି ଦେଉଛନ୍ତି, ସେମାନେ ତ ତାଙ୍କର ଲାଜ ସରମ ନାହିଁ, ଇଜତ ମତ ନାହିଁ। ତାଙ୍କ ଅପେକ୍ଷା ବେଟର୍ ହେଉଛନ୍ତି ମାଳି ସାହିରେ ବେଶ୍ୟାବୃତ୍ତି କରି ପେଟ ପୋଷୁଥିବା ମହିଳାମାନେ। ପ୍ରକୃତରେ ସେମାନେ ମଣିଷ। ସେମାନେ ଏମିତି ରାସ୍ତାଘାଟରେ ନିଜର ଦେହ, ଉଲଗ୍ନ ଦେହ ଦେଖାଉନାହାନ୍ତି, କିନ୍ତୁ ଯାତ୍ରା ପେଣ୍ଡାଲରେ ଏଇ ଯେଉଁ ଯୁବତୀମାନେ ନିଜର ଦେହଟାକୁ, ଦେହରୁ କପଡ଼ା ଖୋଲି ଉଲଗ୍ନ ହୋଇ ନାଚ କରୁଛନ୍ତି, ଆଉ ତାଠୁ ବଡ଼ ଦୋଷୀ ହେଉଛନ୍ତି ଦର୍ଶକ। ଯଦି ଦର୍ଶକଙ୍କ ମୁହଁରେ ଲଜ୍ଜା ଥାଆନ୍ତା, ସେମାନେ ଯଦି ଲାଜ ବୋଲି ଗୋଟେ କିଛି ଜିନିଷ ଜାଣିଥାନ୍ତେ, ତେବେ ସେମାନେ ଏଭଳି ଉଲଗ୍ନ ଦେହକୁ ଦେଖି ତାଳି ମାରି ମଜା ନେଉନଥାନ୍ତେ। ତେଣୁ ଦର୍ଶକ ଯେତିକି ଦାୟୀ, ମାଲିକ ତାଠୁ ଦୁଇଗୁଣ ଦାୟୀ। ଆଉ ତୃତୀୟ ଦାୟୀ ହେଉଛି ଦୁଇ ପଇସା ରୋଜଗାର କରିବା ପାଇଁ ଏ ନାରୀମାନେ ନିଜର ଦେହ ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଓଡ଼ିଶାରେ ନାରୀମାନେ ଏତେ ତଳକୁ ଖସି ଯାଇଛନ୍ତି ଯେ ଦୁଇ ପଇସା ପାଇଁ ନିଜର ଦେହରୁ କପଡ଼ା ଫୋପାଡ଼ି ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ନାଚୁଛନ୍ତି। ଆଉ ଯଦି ତମେ ଦେହ ଦେଖେଇବା କଥା ତ ପୁରା ଖୋଲିଦେବ, ଗଲା ଉଲଗ୍ନ ହେଇ ନାଚିବ, ଲୋକ କହିବେ ହଁ ଶଳା ପାଗିଳିଟା ନାଚୁଛି। ଆଉ ଖଣ୍ଡେ କପଡ଼ା ଫାଳେ କପଡ଼ା ରଖୁଛ କାହିଁକି? ତେଣୁ ଏ ବେଲଜ୍ଜା ଲୋକ ଯେମିତି, ଏ ମାଲିକ ଗୁଡ଼ା ସେମିତି। ଆଉ ଓଡ଼ିଶାରେ ଯେଉଁ ମହିଳା ସଂଗଠନ ଅଛି, ଯେଉଁମାନେ ନିଜକୁ ମହିଳା ସ୍ୱେଚ୍ଛାସେବୀ କହୁଛନ୍ତି, ସେମାନେ କ'ଣ ପାଇଁ ଆଜି ତା ଉପରେ କିଛି ମନ୍ତବ୍ୟ ଦେଉନାହାନ୍ତି? ଆ ଉପରେ ନିହାତି ମନ୍ତବ୍ୟ ସେମାନେ ଦେବା କଥା। ୟା ଉପରେ ଯାତ୍ରା ଯେଉଁଠି ହେଉଛି ସେ ଯାତ୍ରା ପାର୍ଟିକି ବନ୍ଦ କରିବା ଦରକାର, ନାହିଁ ତ ସେ ଯାତ୍ରା ପାର୍ଟି ନାଁରେ କୋର୍ଟରେ କେସ୍ କରି ଯାତ୍ରାଟାକୁ ବ୍ୟାନ୍ କରିବା ଦରକାର। ଯେମିତି ଫିଲ୍ମରେ ଆମର ଅଛି ଯେ ତା ଉଲଗ୍ନ ହେଇ ଯେ ଫିଲ୍ମ ହେଇପାରିବନି, ସେନ୍ସର ଯେଉଁ ଅଛି, କିନ୍ତୁ ଯାତ୍ରାରେ ସେ ଜିନିଷଟା ନାହିଁ ବୋଲି ଆଜି ଏ ଅବସ୍ଥା ହେଉଛି। ତେଣୁ ମୋର ଅନୁରୋଧ, ଯେଉଁମାନେ ଓଡ଼ିଶାରେ ନିଜକୁ ମହିଳାମାନେ ସ୍ୱେଚ୍ଛାସେବୀ କହୁଛନ୍ତି, ଦୟାକରି କୋର୍ଟ ଯିବେ କି ନା? ସେମାନେ ବି ଭାବୁଛନ୍ତି ହଁ ଶଳା ଉଲଗ୍ନ ହେଇ ନାଚୁଛନ୍ତି, ଇଏ ବି ଗୋଟେ ମଜା। ତେଣୁ ଯଦି ଓଡ଼ିଶା ଜାତିର ମହିଳାମାନଙ୍କର ଇଜ୍ଜତ ବଞ୍ଚେଇବାର ଅଛି, ତାହେଲେ ଏଭଳି କିଛି ଛତିରି, ଯାହାକୁ କୁହନ୍ତି କଞ୍ଚା ଓଡ଼ିଆରେ ଛତିରି, ଏଭଳି ଛତିରିଙ୍କି ରାଜରାସ୍ତାରେ ଓହ୍ଲେଇ ବିଛୁଆତି ଧରି ପେଣ୍ଟ ଖୋଲି ପିଚାକୁ ପିଚାକୁ ଦୁଇ ଚାରି ପାହାରେ ଦରକାର ଆମକୁ, ତାହେଲେ ଯାଇ ଏ ଛତିରି ଦଳ। ଆଉ ବହେ ଭାଷା ଅଛି ମୁଁ ଶୋଧି ଦିଅନ୍ତି, କିନ୍ତୁ ଟିକେ ନିଜକୁ ସଂଯତ କରୁଛି ଏଇଥିପାଇଁ ଯେ ମହିଳାମାନଙ୍କୁ ଟିକେ କାଟିବ। ଆଉ ଯଦି ଅତ୍ୟଧିକ ଉତ୍ପାତ ହେବେ, ତେଣୁ ବାଧ୍ୟ ହୋଇକି ମହିଳାଙ୍କ ନାଁରେ ଆଉ ଗୁଡ଼ାଏ ମହିଳା କଥା କହିବାକୁ ପଡ଼ିବ। ଆଉ ତେଣୁ ଆମର ଅନୁରୋଧ ଯେ ମହିଳା ସଂଗଠନ ଯେତେ ଶୀଘ୍ର ପାରୁଛ କୋର୍ଟରେ ଯାଇ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ କେସ୍ କର ଯେ ସେମାନେ ଏଭଳି ଉଲଗ୍ନ ଚେହେରା ଲୋକଙ୍କ ଆଗରେ ଯାତ୍ରା ପେଣ୍ଡାଲରେ ନଚେଇବା ପାଇଁ ବନ୍ଦ କରନ୍ତୁ। ନାହିଁ ତ ଆପଣମାନେ ଯଦି ନ ପାରିବେ, ତାହେଲେ ବାଧ୍ୟ ହୋଇ ଆମେ ଗଣମାଧ୍ୟମ କୋର୍ଟକୁ ଯିବୁ ନାରୀମାନଙ୍କ ବିରୁଦ୍ଧରେ କେସ୍ କରିବାକୁ। ଆଉ କ'ଣ କରିବୁ ଯେ ନାରୀମାନେ ଏମିତି ନଙ୍ଗଳା ହେଇକି ରାସ୍ତାରେ ବୁଲେ, ଯଦି ପୁରୁଷମାନେ ତାଙ୍କୁ କେଉଁଠି ମାଡ଼ି ବସିକି ଧର୍ଷଣ କରିଦେଲେ, ଆଉ ଦୋଷ କେଉଁଠି ରହିଲା ତାଙ୍କର? ଆଉ ତୁମେ ତ ନଙ୍ଗଳା ହେଇ ଦେହ ଦେଖାଉଛ, କେଉଁ ପୁରୁଷ ସମ୍ଭାଳି ହେବ? ଯେମିତି ବାଟରେ କୁକୁର ଗାଈ ଯାଉଛନ୍ତି, ବୁଲୁଛନ୍ତି, ତାଙ୍କୁ ଅଣ୍ଡରା କୁକୁର ଦେଲେ ମାଡ଼ି ବସୁଛନ୍ତି, ଆଉ ସେମିତି ତୁମକୁ କିଏ ମାଡ଼ି ବସିବ, କ'ଣ କରିବ ନା ଆମକୁ ଧର୍ଷଣ କରିଦେଲେ। ତେଣୁ ଯଦି ନିଜର ମାନ ସମ୍ମାନ ଇଜ୍ଜତ ଜଗିବାର ଅଛି, ତାହେଲେ ଦେହରେ କପଡ଼ା ପିନ୍ଧ, ନାରୀ ଜାତିକୁ ରକ୍ଷା କର। ନାହିଁ ତ ନ ପିନ୍ଧିବ, ନଙ୍ଗଳା ହେଇକି ରାସ୍ତାରେ ବୁଲ, ଟୋକା ତୁମକୁ ମାଡ଼ି ବସିକି ରେପ୍ କରନ୍ତୁ।
ଆଉ ଦେଖିବା ଦାଦା କହୁଛନ୍ତି ଯେ ଅଟୋମେଟିକ୍ ଖସି ଯାଉଛି। ସେ କହୁଛନ୍ତି ଯେ ଆଉ ଏଇଟା ଆମେ ଖୋଲିନୁ, ସେଇଟା ଖସିଗଲା।
କେମିତି ଖସିଗଲା? ତମେ ତ ନିଜେ ହାତରେ ଟେକି ଦେଉଛ, ଆମେ ଦେଖୁଛୁ।
ଆଉ ତୁମର ଖସିଗଲା କେମିତି? କାହିଁ ଏମିତି ଖସଡ଼ା କପଡ଼ା ପିନ୍ଧିକି ତୁମେ ଆଉଛ? ଏ ଟାଇଟ୍ କପଡ଼ା ପିନ୍ଧିକି ଆସୁନ, ବାନ୍ଧିକି ଆସୁନ। ଖସି ଯାଉଛି ଯଦି, ଖସି ଯାଉଛି, ଶିକା ଫିକା ଆଣି ବାନ୍ଧିଦିଅ।